ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ପ୍ରାବନ୍ଧିକ ଶ୍ରୀ ଶରତ କୁମାର ମହାନ୍ତିଙ୍କ ରଚିତ ନରେନରୁ ବିବେକାନନ୍ଦ ଗଦ୍ୟ ବିଷୟରେ ପଢ଼ିବା। ପିଲାମାନେ, ଆମେ ପଢ଼ିବା ଗଦ୍ୟଟି ପଢ଼ିବା ପୂର୍ବରୁ ଆମେ ପୂର୍ବ କାଳାଂଶରେ ପଢ଼ିଥିବା ବିଷୟକୁ ଟିକେ ସ୍ମରଣ କରିବା। ପୂର୍ବ କାଳାଂଶରେ ଆମେମାନେ ପଢ଼ିଥିଲେ ଯେ ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ ଯେତେବେଳେ ଇହଧାମ ତ୍ୟାଗ କଲେ, ଇହଧାମ ତ୍ୟାଗ କରିବା ପୂର୍ବରୁ ସେ ତାଙ୍କର ସମସ୍ତ ତରୁଣ ଶିଷ୍ୟଙ୍କୁ ନରେନଙ୍କ ହାତରେ ସମର୍ପି ଦେଇ ଜଗତ କଲ୍ୟାଣ ସାଧନ କରିବାର ଉପଦେଶ ଦେଇ ଇହଧାମରୁ ବିଦାୟ ନେଇଥିଲେ। ସେହି ସମୟରେ କି ଏଇ ନିଃସ୍ୱ ଅନଭିଜ୍ଞ ଯୁବକମାନେ ସମାଜରେ ସନ୍ନ୍ୟାସୀ ରୂପେ ପରିଚିତ ନଥିଲେ। ଏପରିକି ଠାକୁରଙ୍କ ଶିଷ୍ୟ ବୋଲି ଏମାନଙ୍କୁ କେହି ସମାଜରେ ଚିହ୍ନି ନଥିଲେ କି ଠାକୁରଙ୍କ ନାମ ନେଇ ସମାଜରୁ ଭିକ୍ଷା ମୁଠେ ସଂଗ୍ରହ କରିବା ଏମାନଙ୍କ ପାଇଁ ସମ୍ଭବପର ନଥିଲା। ଆଚ୍ଛା, ସେଇ ତରୁଣ ଶିଷ୍ୟମାନେ କିଭଳି ସେମାନଙ୍କର ଜୀବନ ନିର୍ବାହ କଲେ ଏବଂ ସେମାନେ ସଂସାରରେ ପ୍ରଭୁ ରାମକୃଷ୍ଣ ପରମହଂସଙ୍କର ବାଣୀକୁ କିଭଳି ପ୍ରଚାର କଲେ, ତାହା ଆଜି ଆମେ ଏହି କାଳାଂଶରେ ପଢ଼ିବା। ବହି ବାହାର କରିବା, ପୃଷ୍ଠା 65। ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗରଠାରେ ତାଙ୍କର ଗୋଟିଏ ପୁରୁଣା କୋଠା ଏହି ଯୁବକ ଶିଷ୍ୟମାନଙ୍କୁ ଛାଡ଼ିଦେଲେ। ଠାକୁରଙ୍କର ପବିତ୍ର ଦେହାବଶେଷ ଓ ତାଙ୍କର ବ୍ୟବହୃତ ଜିନିଷପତ୍ର ଧରି ନରେନ ସଦଳବଳେ ବରାହନଗର ଆସିଲେ। ପିଲାମାନେ, ସେମାନେ ପ୍ରଥମେ କେଉଁଠାରେ ଆଶ୍ରୟ ନେଲେ ନା ଠାକୁର ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଜଣେ ଗୃହସ୍ଥ ଭକ୍ତ, ଗୃହସ୍ଥ ଭକ୍ତ ଅର୍ଥାତ୍ ଜଣେ ଭକ୍ତ ଯିଏକି ସାଂସାରିକ ଜୀବନଯାପନ କରୁଛନ୍ତି, ଗୃହସ୍ଥ ଆଶ୍ରମ ନିର୍ବାହ କରୁଛନ୍ତି। ସେଇ ଗୃହସ୍ଥ ଭକ୍ତ ଯାହାଙ୍କର ନାଁ ଥିଲା ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର, ସେ କଲିକତାର ବରାହନଗରଠାରେ ଥିବା ତାଙ୍କର ଗୋଟିଏ ପୁରୁଣା କୋଠା ଘରକୁ ଏହି ଶିଷ୍ୟମାନଙ୍କର ରହିବା ପାଇଁ ଛାଡ଼ି ଦେଇଥିଲେ। ଏହି ତରୁଣ ଶିଷ୍ୟମାନେ ଠାକୁରଙ୍କର ପବିତ୍ର ଦେହାବଶେଷ ଅର୍ଥାତ୍ ସେ ଠାକୁରଙ୍କର ପବିତ୍ର ଚିତାଭସ୍ମ ତଥା ତାଙ୍କର ଅନ୍ୟାନ୍ୟ ବ୍ୟବହୃତ ଜିନିଷପତ୍ର ଧରି ସଦଳବଳେ, ଦଳବଳ ସହ, ସହାର୍ଥକ ବହୁବ୍ରୀହି ଶବ୍ଦଟି, ସଦଳବଳେ କ'ଣ କଲେ ନା ବରାହନଗରକୁ ଆସିଲେ। ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତକୋଠିଟି ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହେଲା। କିନ୍ତୁ ଏହି ନବୀନ ସନ୍ନ୍ୟାସୀଗଣ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରିଥିଲେ ତାହା ବର୍ଣ୍ଣନାତୀତ। ଏମାନେ ସିନା ଚାଲି ଆସିଲେ ବରାହନଗର ସ୍ଥିତ ସେଇ ଗୃହକୁ ଏବଂ କିଛି ଦିନ ମଧ୍ୟରେ ସେଇ ପରିତ୍ୟକ୍ତ ଭୂତକୋଠିଟି, ଭୂତକୋଠିଟି ଅର୍ଥ ଯେଉଁଠାରେ ଦିନେ କେହି ବାସ କରୁନଥିଲେ, ତାହା ଭୂତଙ୍କର ନିବାସସ୍ଥଳୀ ଅର୍ଥ ଯେଭଳି ନିର୍ଜନ ସ୍ଥାନ ଥିଲା, ବର୍ତ୍ତମାନ ତାହା ଗୋଟେ ପବିତ୍ର ସ୍ଥାନରେ, ଅର୍ଥାତ୍ ଏହି ତରୁଣ ସନ୍ନ୍ୟାସୀଗଣ ଆସିଯିବା ଫଳରେ ତାହା ଏକ ପବିତ୍ର ସ୍ଥାନରେ ପରିଣତ ହେଲା। କିନ୍ତୁ ଏହି ନବୀନ ସନ୍ନ୍ୟାସୀଗଣ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରିଥିଲେ ତାହା ବର୍ଣ୍ଣନାତୀତ, ଅର୍ଥାତ୍ ବହୁତ ଦୁଃଖ କଷ୍ଟ ମଧ୍ୟ ଦେଇ ସେମାନେ ଗତି କରିଥିଲେ। କହିବା ବାହୁଲ୍ୟ, ପିଲାମାନେ, ବାହୁଲ୍ୟ ଶବ୍ଦର ଅର୍ଥ ଅତିରଞ୍ଜିତ ବା କହିବାଟା ଅଧିକ ହେବ। କହିବା ବାହୁଲ୍ୟ, ଏମାନେ ପ୍ରାୟ ସମସ୍ତେ ଉଚ୍ଚଶିକ୍ଷିତ ଏବଂ ସ୍ୱଚ୍ଛଳ ପରିବାରର ପିଲା ଥିଲେ। ନରେନଙ୍କ ସହ ତାଙ୍କର ଅନ୍ୟ ଯେଉଁ ଗୁରୁ ଭାଇମାନେ ତାଙ୍କ ସହ ବରାହନଗରକୁ ଆସିଲେ, ସେ ସମସ୍ତେ ଉଚ୍ଚଶିକ୍ଷିତ ଥିଲେ ଏବଂ ସ୍ୱଚ୍ଛଳ ପରିବାରରୁ ଆସିଥିଲେ। ବର୍ତ୍ତମାନ ଏଇ ଉଚ୍ଚଶିକ୍ଷିତ ତଥା ସମ୍ଭ୍ରାନ୍ତ ବର୍ଗର ପିଲାମାନଙ୍କ ପାଇଁ ଦି ଓଳି ଦି ମୁଠା ଖାଦ୍ୟ ମିଳିବା ତାଙ୍କ ପାଇଁ ସ୍ୱପ୍ନ ହୋଇପଡ଼ିଲା। ଏତେ ସ୍ୱଚ୍ଛଳ ପରିବାରରୁ ଆସିଥିଲେ ମଧ୍ୟ ସେମାନେ ଗୁରୁଙ୍କର ଆଦେଶକୁ ହୃଦୟରେ ଗ୍ରହଣ କରି ମାସ ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ସେମାନେ ଭାତ ଖାଇଛନ୍ତି। ପିଲାମାନେ, କଇଁଚି କାକୁଡ଼ି ପତ୍ର ଜାଣିଛ, ଯାହା ଖାଇଲେ କି ପାଟିକୁ ପିତା ଲାଗେ। ସେଇ କଇଁଚି କାକୁଡ଼ି ପତ୍ର ସିଝେଇକି ଲୁଣ ଲଗେଇକି ସେମାନେ ଭାତ ଖାଇଛନ୍ତି। ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ପାଇନାହାନ୍ତି। ଏଥିରେ ସନ୍ଦେହ ନାହିଁ ଯେ ଠାକୁରଙ୍କର ଆଦର୍ଶ ଓ ପ୍ରେମ ସେମାନଙ୍କୁ ଏକାଠି କରି ରଖିଥିଲା। ଅର୍ଥାତ୍ ଏତେ ଦୁଃଖ କଷ୍ଟ ମଧ୍ୟରେ, ଏତେ ଦୈନ୍ୟ ମଧ୍ୟରେ ସେମାନେ କାଳାତିପାତ କରୁଥିଲେ ମଧ୍ୟ ଠାକୁରଙ୍କର ଆଦର୍ଶ ଏବଂ ପରସ୍ପର ମଧ୍ୟରେ ଥିବା ପ୍ରେମ ତାଙ୍କୁ ଏକାଠି କରି ରଖିଥିଲା। ଦୁଃଖ କଷ୍ଟରେ ପଡ଼ି ସେମାନଙ୍କର ମନୋବଳ ଭାଙ୍ଗି ନଥିଲା, କିନ୍ତୁ ସେମାନେ କ'ଣ କରିବେ ତା'ର କିଛି ବାଟ ପାଉନଥିଲେ।
ଏତେ ଦୁଃଖ କଷ୍ଟରେ ମଧ୍ୟ ସେମାନେ ଠାକୁରଙ୍କର ଆଦର୍ଶକୁ ହୃଦୟରେ ଗ୍ରହଣ କରି ଏକତ୍ରିତ ହୋଇ ରହିଥିଲେ। କିନ୍ତୁ ଆଗକୁ କ'ଣ କରିବେ ତାର କିଛି ସେମାନେ ଥଳକୂଳ ପାଉନଥିଲେ। ଏହିପରି ଭାବେ କାଳ କାଟୁଥିବା ବେଳେ ଗୋଟିଏ ଉଲ୍ଲେଖଯୋଗ୍ୟ ଘଟଣା ଘଟିଲା। ବାବୁରାମ, ଯାହାଙ୍କର କି ସନ୍ନ୍ୟାସୀ ନାମ ଥିଲା ସ୍ୱାମୀ ପ୍ରେମାନନ୍ଦ, ବାବୁରାମଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁଭାଇଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ। ଡିସେମ୍ବର ମାସ, କିଛି ଦିନ ଆନନ୍ଦରେ କଟିଗଲା। ଶୀତ ରାତିରେ ଧୁନି ଲଗାଇ ତା ଚାରିପଟେ ବସି ସମସ୍ତେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରନ୍ତି। ଅର୍ଥାତ୍ ଘଟଣାଟିର ପୃଷ୍ଠଭୂମି କ'ଣ ଥିଲା ନା, ଦିନେ ବାବୁରାମ, ଯାହାଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ପ୍ରେମାନନ୍ଦ, ତାଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ କ'ଣ କରିଥିଲେ ନା, ତାଙ୍କର ସମସ୍ତ ଗୁରୁଭାଇଙ୍କ ସହ ପାଖ ଗ୍ରାମ ଆଣ୍ଟପୁରକୁ ଯାଇଥିଲେ। ସମୟ ଥିଲା ଡିସେମ୍ବର ମାସ, ଶୀତଦିନ। ତ ସେଇ ଶୀତ ରାତିରେ ସେମାନେ କ'ଣ କରିଥିଲେ? ଧୁନି ଲଗେଇକି ତା ଚାରିପଟେ ବସିକି ଧର୍ମ ଆଲୋଚନା କରୁଥିଲେ। ଦିନେ ରାତିରେ ନରେନ୍ଦ୍ରନାଥ ଭାବ ବିହ୍ୱଳ ହୋଇ ଯୀଶୁଙ୍କ କଥା କହିବାକୁ ଲାଗିଲେ। ଦିନେ ରାତିରେ କ'ଣ ହେଇଛି ନା, ନରେନ୍ଦ୍ରନାଥ ଭାବ ବିହ୍ୱଳ ହେଇକି, ଯେହେତୁ ଡିସେମ୍ବର ମାସ ଥିଲା, ତ ଯୀଶୁଖ୍ରୀଷ୍ଟଙ୍କର ସମୟ ଖ୍ରୀଷ୍ଟମାସ, ତ ନରେନ୍ଦ୍ରନାଥ ଭାବ ବିହ୍ୱଳ ହୋଇ ଯୀଶୁଙ୍କର କଥା କହିବାରେ ଲାଗିଛନ୍ତି। ତାଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା। ସେ ଯେଉଁ ମଧୁର କଣ୍ଠରେ, ସୁମଧୁର ସ୍ୱରରେ, ଅତ୍ୟନ୍ତ ସରଳ ଭାଷାରେ ପରମ କାରୁଣିକ ଅର୍ଥାତ୍ ଦୟାର ଅବତାର ପ୍ରଭୁ ଯୀଶୁଙ୍କର ଏଇ ଯେଉଁ ଅପୂର୍ବ ପ୍ରେମ ଏବଂ ତ୍ୟାଗର କାହାଣୀ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଯାହାକି ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କରିଥିଲା। ସମସ୍ତେ ଖ୍ରୀଷ୍ଟ ଧର୍ମରେ ଉଦ୍ବୁଦ୍ଧ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ। ନରେନଙ୍କର ଏହି ଉଦ୍ବୋଧନମୂଳକ ବାକ୍ୟ ବା ତାଙ୍କର ଏଇ ଯେଉଁ ମୁଖର ଏଇ ଯେଉଁ କଥା ସମସ୍ତଙ୍କ ମନରେ ଏଭଳି ରେଖାପାତ କରିଥିଲା ଯେ ସମସ୍ତେ ଖ୍ରୀଷ୍ଟ ଧର୍ମରେ ଉଦ୍ବୁଦ୍ଧ ହୋଇ ସେହି ରାତିରେ ହିଁ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବା ପାଇଁ ସଂକଳ୍ପ ନେଇଥିଲେ। ପରେ ଜଣାପଡ଼ିଲା ସେ ରାତିଟି ଥିଲା ଖ୍ରୀଷ୍ଟମାସ ଇଭ୍ର ରାତି। ପିଲାମାନେ, ଲେଖକ ଏଠାରେ ଏଇ ଘଟଣାଟିକୁ ଉଲ୍ଲେଖ କରିବାର କାରଣ ହେଉଛି, ବିବେକାନନ୍ଦଙ୍କ ପାଖରେ ବା ସରି ନରେନଙ୍କ ପାଖରେ, ସେତେବେଳେ ତ ସେ ବିବେକାନନ୍ଦ ରୂପରେ ପରିଚିତ ହୋଇନଥିଲେ, ନରେନଙ୍କ ପାଖରେ ସେ ପିଲାଟି ବେଳକୁ ନିଜର ବାକ୍ୟରେ ସମସ୍ତଙ୍କୁ ସମ୍ମୋହନ କରିବାର ଏକ ଗଭୀର ଆକର୍ଷଣ ଥିଲା। ସେ ନିଜର ବାକ୍ୟ ଛଳରେ ସମସ୍ତଙ୍କ ମନକୁ କିଣି ନେଇପାରୁଥିଲେ। ଯେକୌଣସି କଥାକୁ ଏତେ ସରଳ ଭାବପୂର୍ଣ୍ଣ ଭଙ୍ଗରେ ଲୋକମାନଙ୍କୁ ବୁଝାଇ ପାରୁଥିଲେ। ପିଲାମାନେ, ଆଜିର କାଳାଂଶରେ ଆମେ ଏତିକି ପଢ଼ିଥିବା। ପରବର୍ତ୍ତୀ କାଳାଂଶରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ରହୁଛି, ଧନ୍ୟବାଦ।